ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବହୁ ପ୍ରତୀକ୍ଷା ପରେ ଅନ୍ତତଃ ବିଜେପୁର ବିଧାନସଭା ପ୍ରାର୍ଥୀ ଭାବରେ କଂଗ୍ରେସ ତରଫରୁ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଟିକେଟ୍ ପାଇଲେ। କାଲି 26/3/2019 ଦିନେ ସେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ତାଙ୍କ ନମିନେସନ୍ ଦାଖଲ କଲା ପରେ ସ୍ୱତନ୍ତ୍ର ରୂପରେ ବିଏନ୍ ନ୍ୟୁଜ୍ ସାଙ୍ଗରେ କଥା ହେଲେ। ଆସୁନ୍ ଜାନମା ନିର୍ବାଚନ ଲଢ଼େଇ ବାବଦ ତାଙ୍କର ବିଚାର। ଧନ୍ୟବାଦ, ଜୁହାର। ଆଜ୍ଞା, ଅନ୍ତତଃ ବହୁତ ବରଷ ପରେ ଆପଣ ଟିକେଟ୍ ପାଇଗଲେ କଂଗ୍ରେସ ତରଫରୁ।
ବହୁତ ବରଷ ପରେ ନାଇଁ?
ହଁ, ବହୁତ ବରଷ। ହଁ, ତାରପରେ ଆପଣ ସାମ୍ନାରେ ଛିଡ଼ା ହେଉଛନ୍ ବିଜେଡ଼ି ତରଫରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କାଣା ଫିଲ୍ କରୁଛନ୍?
He is no more in the ମାନେ ଆଉ ସେ ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୁହଁ, ସେ ଗୋଟେ କମନ ଭୋଟର। ବିଜେପୁରରୁ ପ୍ରାର୍ଥୀ ହେଇଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜେପୁରର ଜନସାଧାରଣ ବିଚାର କରିବେ ଯେ ଯାହାକୁ ଖୋଜିଲେ ପାଇବେ ଲୋକ, ଆଉ ଯଦି ସେଇ ଲୋକକୁ ଖୋଜିବା ପାଇଁ ଯଦି ଭୁବନେଶ୍ୱର ଯିବେ ବୋଇଲେ ମୋର କହିବାର କ'ଣ ଅଛି? ଯେ ଆଉଟସାଇଡର ଆଉ।
ଆଚ୍ଛା, ତାଙ୍କର ମୁଦ୍ଦା ଥିଲା କାଳିଆ ଯୋଜନା। କାଳିଆ ଯୋଜନାକେ ଇଲେକ୍ସନ କମିଶନ ବନ୍ଦ କରେଇ ଦେଇଛେ, କିନ୍ତୁ ବିଜେପି ତରଫରୁ ଉଜ୍ଜଲା और କୃଷକ ସମ୍ମାନ ଯୋଜନା ଚାଲିছে।
କାଳିଆ ଆଉ କାଳିୟା ଫାଲିୟା କିଛି ନାହିଁ, କାଳିଆ ଗଲାନି, କାଳିଆରେ ନାହିଁ ଆଉ।
ତାର ଉପରେ ଆପଣ କାଣା କହିବେ? ଆପଣଙ୍କର ଇଲେକ୍ସନ ମୁଦ୍ଦା କାଣା ରହିବା?
ଆମର ଇଲେକ୍ସନରେ ଚାଷୀ, ଯୁବକ, ମହିଳାଙ୍କ ପ୍ରତି ଅତ୍ୟାଚାର।
ତ ଆପଣଙ୍କର ଜିତର ଆଶା କେତେ ରଖିଛନ୍? ଜିତର ଆଶା କେତେ ଅଛି ଆପଣ?
100% ଅଛି।
100%।